ମହାବଳ ବାଘ ପାଇଁ ଏକଦା ସାରା ଦେଶରେ ଖ୍ୟାତି ଅର୍ଜନ କରିଥିଲା ଶିମିଳିପାଳ ଅଭୟାରଣ୍ୟ। ହେଲେ ଏଠାରେ ବାଘଙ୍କ ସଂଖ୍ୟା ଚିନ୍ତା ବଢ଼ାଇଛି। 2006ର ବାଘ ଗଣନା ରିପୋର୍ଟରେ ଶିମିଳିପାଳରେ 101 ବାଘ ଥିଲେ। ତେବେ 2019 ଗଣତିରେ ବାଘଙ୍କ ସଂଖ୍ୟା 28କୁ ଖସି ଆସିଥିଲା। 12 ବର୍ଷ ମଧ୍ୟରେ 75 ବାଘକୁ ହରାଇଛି ଶିମିଳିପାଳ। କିନ୍ତୁ ଚଳିତ ବର୍ଷ କ୍ୟାମେରା ଟ୍ରାପିଂରେ ହୋଇଥିବା ବାଘ ଗଣନାର ରିପୋର୍ଟ ପ୍ରକାଶ ପାଇନାହିଁ। ଶିମିଳିପାଳରେ ବାଘଙ୍କ ସୁରକ୍ଷା ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଶିମିଳିପାଳ ମହାବଳ ବାଘ ପ୍ରଜନନ ପାଇଁ ସର୍ବୋତ୍କୃଷ୍ଟ ବୋଲି ଘୋଷଣା କରିଛି ଏନ୍ଟିସିଏ। ବାଘଙ୍କ ସୁରକ୍ଷା ଲାଗି ଏଠାରେ ପ୍ରତିବର୍ଷ 12ରୁ 13 କୋଟି ଟଙ୍କା ଖର୍ଚ୍ଚ କରୁଛି ଏନ୍ଟିସିଏ। 12 ବର୍ଷ ମଧ୍ୟରେ ରାଜ୍ୟ ଓ କେନ୍ଦ୍ର ସରକାର 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଅନ୍ୟପଟେ ବାଘଙ୍କ ବଂଶ ବୃଦ୍ଧି ଲାଗି ସରକାର ପର୍ଯ୍ୟଟନ କ୍ଷେତ୍ରକୁ ଦୂରେଇ ରଖନ୍ତୁ ବୋଲି ମତ ପ୍ରକାଶ କରିଛନ୍ତି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ।
କାହିଁକି ଖସିଲା ସେଟା ବୋଧେ ହେଲା ଯାଇ ତର୍ଜମା କରିନାହାନ୍ତି। ପ୍ରଥମ ତ କହିବି, ଆପଣଙ୍କର ବାଘ ସଂଖ୍ୟା ବଢ଼ାଇବା ପାଇଁ ଇନଭାୟୋଲେଟ୍ ଦରକାର ଏରିଆ, କୌଣସି କାହାରି ନ ଡିପାର୍ଟମେଣ୍ଟ ଇଭେନ୍। ମୋ ମତରେ ବର୍ତ୍ତମାନ ବିଭାଗ ଏବଂ ସରକାର ଚିନ୍ତା କରନ୍ତୁ, ଶିମିଳିପାଳକୁ ଟୁରିଜିମ୍ ସେକ୍ଟରରେ ଇନଭଲ୍ଭ କରିବେ ନା ପ୍ରୋଜେକ୍ଟ ଟାଇଗରରେ ରଖିବେ, କାରଣ ଦୁଇଟା କଣ୍ଟ୍ରାଡିକ୍ଟରୀ।
ବାଘଙ୍କ ସଂଖ୍ୟା ବୃଦ୍ଧି ଲାଗି ଅଧିକ ଜରୁରୀ ସୁରକ୍ଷା। ଏଥିଲାଗି ସ୍ଥାନୀୟ ଲୋକଙ୍କ ସହଯୋଗକୁ ଅଧିକ ଗୁରୁତ୍ୱ ଦିଆଯାଉ। ଲୋକଙ୍କୁ ବାଘ ସୁରକ୍ଷା ପ୍ରତି ସଚେତନ କରାଯାଉ। ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ବାଘ ପ୍ରତି ବିପଦ ସୃଷ୍ଟି କରୁଥିବା ଶିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଛନ୍ତି ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ। ଶିମିଳିପାଳରେ ବାଘଙ୍କ ସୁରକ୍ଷା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯିବା ସହ ପ୍ରତି ବିଟ୍ରେ ଗୁଇନ୍ଦା ଟିମ୍ ଗଠନ କରାଯାଇ ଶିକାରୀଙ୍କ ଉପରେ ସତର୍କ ଦୃଷ୍ଟି ରଖାଯାଇଥିବା କହିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ।
ଯେହେତୁ ଶିମିଳିପାଳକୁ ଆମେ ଯେତେବେଳେ ଡିଷ୍ଟର୍ବ କରୁଛି, ୱିଦାଉଟ୍ ଶିମିଳିପାଳ କମ୍ୟୁନିଟି ଆମେ ଶିମିଳିପାଳକୁ ସୁରକ୍ଷା କରିପାରିବା ନାହିଁ। ଯଦି ବାଘ କେଉଁଠି ମରୁଛି, ସେଥିରେ ଦେଖାଯାଉଛି କମ୍ୟୁନିଟିଙ୍କର ଇନଭଲଭମେଣ୍ଟ ରହୁଛି। ତେଣୁ ସରକାର ଆଗାମୀ ଦିନରେ ଯେତେ କମ୍ୟୁନିଟିମାନଙ୍କୁ ଏଇ କ୍ଷେତ୍ରରେ ଯଦି ଆମେ ଇନଭଲଭମେଣ୍ଟଟା ଅଧିକା କରିପାରିବା, କମ୍ୟୁନିଟିଙ୍କର ସହଯୋଗ ନେଇପାରିବା ଏବଂ ଜଏଣ୍ଟ ପେଟ୍ରୋଲିଂଟା କଡ଼ାକଡ଼ି ହେବ, କାରଣ ଶିକାର ବୃଦ୍ଧି ପାଏ। ତେଣୁ ଏଥି କରିବା ପାଇଁ ହେଲେ ସରକାରକୁ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ନେବା ପାଇଁ ପଡ଼ିବ।
ଶିମିଳିପାଳରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେବାର ନାହିଁ, ଶିକାରୀ ହେବାର ନାହିଁ। ଏଥର ଆମେ ପୁରା ଇଣ୍ଟେଲିଜେନ୍ସ ନେଟୱାର୍କଟା ଟାଇଟ୍ କରୁଛୁ। ଗୋଟେ ଇଣ୍ଟେଲିଜେନ୍ସ ଆମର ୟୁନିଟ୍ ଆମ ଶିମିଳିପାଳ ଫିଲ୍ଡ ଡାଇରେକ୍ଟର ଭିତରେ ହିଁ ଆମେ ତିଆରି କରୁଛୁ। ତାକୁ ଏସ୍ବିନ୍ ନାଁ ଦେଉଛୁ, ଶିମିଳିପାଳ ୱାଇଲ୍ଡ ଲାଇଫ୍ ଇଣ୍ଟେଲିଜେନ୍ସ ନେଟୱାର୍କ। ତାପରେ ଆମର JTF ଗୋଟେ ଫର୍ମ ହେଇଛି ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଅନୁସାରେ। ଏବେ ଅର୍ଡ଼ର ଆସିନାହିଁ, ହେବ। ସେଥିରେ ଗୋଟେ କମ୍ପାନୀ ଅଫ୍ ପୋଲିସ ବି ଆମକୁ ଦେବେ, ତାକୁ ବି ଷ୍ଟ୍ରାଟେଜିକାଲି ଆମେ ୟୁଜ୍ କରିବୁ।
ଶିମିଳିପାଳରେ ବାଘଙ୍କ ସୁରକ୍ଷା ଲାଗି ସ୍ୱତନ୍ତ୍ର ଅଭୟାରଣ୍ୟ ଥିବାବେଳେ ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ବାଘଙ୍କ ସୁରକ୍ଷା ଲାଗି ସେମିତି କିଛି ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। 2016 ବାଘ ଗଣନା ରିପୋର୍ଟ ଅନୁସାରେ ଏଠାରେ 4ଟି ମହାବଳ, 20ଟି କଲରାପତରିଆ ବାଘ ଥିଲା। ବାଘ ବାରମ୍ବାର ଜନବସତିକୁ ପଶି ଲୋକ ଏବଂ ଗୃହପାଳିତ ପଶୁଙ୍କୁ ଆକ୍ରମଣ କରୁଥିବାରୁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ନୂଆପଡ଼ାକୁ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ସାମିଲ କଲେ ମହାବଳ ବାଘଙ୍କ ସୁରକ୍ଷା ଠିକ୍ ଭାବେ ହୋଇପାରନ୍ତା।
ଯଦି ଟାଇଗର ପ୍ରୋଜେକ୍ଟ କଲେ ବି ଗୋଟେ ସାଇଡ୍ ଜଙ୍ଗଲକେ ଯଦି ଯେନ୍ ଆଡ଼େ ପାନି ରହେ, ଗୁମ୍ଫା ଅଛେ, ସେହି ଅଞ୍ଚଳରେ ଯଦି ଆମର ଯେନ୍ତାକି ବେନିଆ ଧସ ଅଛେ, କିନ୍ତୁ ସବୁଆଡ଼କେ ଯଦି ଟାଇଗର ପ୍ରୋଜେକ୍ଟ କରିଦେଲେ କେନ୍ ବାଟେ ବାଘ କେନ୍ ବାଟେ ମାନେ ଆମେ କହୁଛୁ ମାନେ ବି ଥାଉ, ଜନ୍ତୁ ବି ଥାଉ, ଜଙ୍ଗଲ ବି ଥାଉ, ଆଉ ତାପରେ ସୁବିଧା ହେବ ସାର୍। ସେଥିଲାଗି ଆମେ ଚାହୁଁଛୁ ବି ନେହ ବୋଲବା କଥା ନାଇଁ ସେ, କିନ୍ତୁ ମାନେ ବି ହଇରାଣ ନାଇଁ ହେବାର ଅଛେ, କିନ୍ତୁ ଜନ୍ତୁ ବି ହଇରାଣ ନାଇଁ ହେବାର ଅଛି।
ସୁନାବେଡ଼ା ଅଭୟାରଣ୍ୟ ଏଥିପାଇଁ ଆମେ ଇମ୍ପୋର୍ଟାନ୍ସ ଦେଉଛୁ because ଏଇଟା ଉଦନ୍ତୀ ସୀତା ନଦୀ ଯେଉଁ ଆମ ଟାଇଗର ରିଜର୍ଭ ଲାଗିକି ଅଛି, ସେପଟୁ ଟାଇଗର ମୁଭମେଣ୍ଟ ବି ହେଉଛି। ଯେତେବେଳେ ବି ହେଉଛି ତ ଆମେ ତାକୁ କ୍ୟାମେରା ଟ୍ରାପ୍ କରୁଛୁ। ହିସାବରେ ଦେଖିବାକୁ ଗଲେ ଟାଇଗର ସଂଖ୍ୟା ବର୍ତ୍ତମାନ କମ୍ ଅଛନ୍ତି, ଇଭେନ୍ ମୁଭମେଣ୍ଟ ହେଉଛି ଫ୍ରମ୍ ଉଦନ୍ତୀ ସୀତା ନଦୀ, ହେଲେ ଲିଓପାର୍ଡ଼ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି। ଯେଉଁ ହିସାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଲିଓପାର୍ଡ଼ ମାନେ ତଳପଟିଆ ସେଞ୍ଚୁରୀରୁ ତଳ ଯେଉଁ ଗାଁ ଗୁଡ଼ାକ ଲାଗିଛି, ସେପଟେ ସେମାନେ ଧୀରେ ଧୀରେ ତାଙ୍କର ମୁଭମେଣ୍ଟ ଆରମ୍ଭ କରିଦେଇଛନ୍ତି।
ମୟୂରଭଞ୍ଜ ଶିମିଳିପାଳରୁ ମାଣିକଲାଲ ପାଣିଙ୍କ ସହ ସୁନାବେଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।